ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 7ଟି ୱିକେଟରେ ପରାସ୍ତ କରିଥିଲା। ଏହି ବିଜୟ ଦ୍ୱାରା ହିଁ ଭାରତ ଏହି ସିରିଜରେ 2-1ରେ ସ୍ଥଗିତ ରହିଛି। ଯଦି ଏହି ତୃତୀୟ ଟି-20 ମ୍ୟାଚ୍ର ଆଲୋଚନା କରାଯାଏ, ତେବେ ଏହି ମ୍ୟାଚ୍ରେ ଭାରତର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ 10ଟି ଚୌକା ଓ 4ଟି ଛକା ସାହାଯ୍ୟରେ 44ଟି ବଲରେ 83 ରନ୍ର ପାରି ଖେଳିଥିଲେ, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍କୁ ଅତି ସହଜରେ ବିଜୟ ହୋଇଥିଲା। ମ୍ୟାଚ୍ ଶେଷ ପରେ ପ୍ରେସ୍ କନଫରେନ୍ସରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ରୋଭମନ ପାୱେଲ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଏକ ବଡ଼ ବୟାନ ଦେଇଥିଲେ ଏବଂ ଆଜି ମଧ୍ୟ ମ୍ୟାଚ୍ ପୂର୍ବରୁ ରିପୋର୍ଟର ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ରୋଭମନ ପାୱେଲଙ୍କୁ ଚତୁର୍ଥ ଟି-20 ମ୍ୟାଚ୍ ବିଷୟରେ ପଚରାଉଚରା କରିଥିଲେ, ଯାହାର ଜବାବ ଦେଇ ରୋଭମନ ପାୱେଲ କହିଥିଲେ ଯେ ଆମ ଦଳ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଖରାପ ବୋଲିଂ ଯୋଗୁଁ ଆମେ ଗତ ମ୍ୟାଚ୍ରେ ପରାଜୟ ହୋଇଥିଲୁ। ଜେସନ ହୋଲ୍ଡରଙ୍କ ଟିମ୍ରୁ ବାଦ ପଡ଼ିବା ଆମ ପାଇଁ ମହଙ୍ଗା ପଡ଼ିଲା ଏବଂ ସୂର୍ଯ୍ୟ ଯେଉଁପରି ଭାବରେ ଖେଲୁଥିଲେ, ତାଙ୍କୁ ଅଟକାଇବା ପାଇଁ ଆମ ବୋଲରମାନେ ଖୁବ୍ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ମୋତେ ଆଗାମୀ ଚତୁର୍ଥ ଟି-20 ମ୍ୟାଚ୍ରେ ମଧ୍ୟ ଡର ଅଛି ଯେ ସୂର୍ଯ୍ୟକୁମାର ଯାଦବ ପୁଣି ଏପରି ଖେଳିବେ ବୋଲି। ସୂର୍ଯ୍ୟ ଏକ ଏମିତି ଖେଳାଳି ଯିଏ ଏକୁଟିଆ ନିଜ ଦମରେ କୌଣସି ବି ମ୍ୟାଚ୍କୁ ଭାରତ ପକ୍ଷରେ ଆଣିବାର କ୍ଷମତା ରଖନ୍ତି, ଖାସ୍ କରି ଟି-20 କ୍ରିକେଟରେ। ଆଉ ପୁରା ବିଶ୍ୱ ଜାଣିଛି ଯେ ସେ ଟି-20 କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ ମଧ୍ୟ ଅଟନ୍ତି। ଯେତେବେଳେ ସେ ଫର୍ମରେ ଥାନ୍ତି, ତାଙ୍କୁ ଅଟକାଇବା ସମ୍ଭବ ନୁହେଁ, ଅସମ୍ଭବ ପରି ଦେଖାଯାଏ। ତେଣୁ ମ୍ୟାଚ୍ ଅପେକ୍ଷା ମୋତେ ସୂର୍ଯ୍ୟକୁମାର ଯାଦବଙ୍କୁ ଖୁବ୍ ଡର ଲାଗେ, କାହିଁକି ନା ସେ ଯଦି ଚତୁର୍ଥ ଟି-20ରେ ମଧ୍ୟ ଏପରି ଖେଳିଲେ ଆମର ପରାଜୟ ନିଶ୍ଚିତ ବୋଲି ରୋଭମନ ପାୱେଲ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରି ଏକ ବଡ଼ ବୟାନ ଦେଇ କହିଥିଲେ।